Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଇରା, hold my finger. ତ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଛି କି ପ୍ରାଣୀର ସ୍କୁଲ ହେଇଯାଇଛି। ତ ଆଜି ଆମେ ଯିବୁ ତାର ସପିଂ କରିବା ପାଇଁକା, କାହିଁକି ନା ସେମାନେ କହୁଛନ୍ତି କାଲିଠାରୁ ସ୍କୁଲ ପଠେଇ ପାରିବେ, କିନ୍ତୁ ଆମେ ତାକୁ ଆଉ ଗୋଟେ ଦିନ ଅପେକ୍ଷା କରିକି ପଠେଇବୁ। ତ ସେଥିପାଇଁକା, କାହିଁକିନା ଆମର ଏତେ ଜଲ୍ଦି ତାର ଜିନିଷପତ୍ର କିଣିକି ତାକୁ ରେଡ଼ି କରିକି ପଠେଇବାଟା ଟିକେ ମାନେ ଆମେ ଭାବୁଛୁ ଟିକେ ଟାଇମ୍ ନେବୁ। ଏମିତି କିଛି ଜିନିଷ ନାହିଁ, ତାଙ୍କର ପୁରା ମେଲ୍ ଆସିଗଲା ଏବେ ଜଷ୍ଟ କି ସେମାନେ ଖାଲି କହୁଛନ୍ତି ଗୋଟେ ପେୟାର ଡ୍ରେସ୍ ତାର ପଠେଇବେ, ଡ୍ରେସ୍, ପ୍ୟାଣ୍ଟ ଆଉ ସକ୍ସ। ତ ସେଇଠି ଖାଲି ଗୋଟେ ଡ୍ରେସ୍ ଖାଲି ତାକୁ ଗୋଟେ ପଠେଇବାର ଅଛି। ତ କିନ୍ତୁ ତାର ଗୋଟେ ଯେଉଁ ବ୍ୟାଗ୍ ଦରକାର, ଯାହା ବି ହେଲେ ଗୋଟେ ୱାଟର ବଟଲ୍ ଦରକାର, ଗୋଟେ ବେସିକ୍ ଜିନିଷ ହିଁ ଦରକାର। ତ ସେଇଥିପାଇଁକା ତାପରେ ମା ମାନଙ୍କୁ ଆପଣମାନେ ଜାଣିଥିବେ, ଖାଲି ଛୁଆ ନାଁରେ ନିଜ ପାଇଁକା ସପିଂ କରିବାର ଅଛି। ତ ସେଥିପାଇଁ ଆମେ ଏବେ ସପିଂରେ ଯିବୁ, କିନ୍ତୁ ଯିବା ଆଗରୁ ମୁଁ ଟିକେ ତାକୁ ନେଇଯାଉଛି ପାର୍କ, କାହିଁକିନା ପଣ୍ଡାବାବୁଙ୍କର ଟିକେ ଅଫିସ୍ କାମ ଚାଲିଛି ଆଉ ଟିକେ ସେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଗୋଟେ ପିଲାଟେ, ସେ ଘରେ ରହି ରହିକି ବୋର୍ ହେଉଛି। Yes, that is the number one. Yeah, good job. ତ ତାକୁ ଟିକେ ନେଇଯାଉଛି ମୁଁ ଏଇ ଘର ପଛପଟେ ପାର୍କ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ବହୁ ଜଣ କହିଛନ୍ତି କି ଦିଦି, ଆପଣ ନେଉଛନ୍ତି ଇରାକୁ ବାହାରକୁ ନେଉଛନ୍ତି, ପାର୍କକୁ ନେଉଛନ୍ତି, କିନ୍ତୁ ତାକୁ ମାସ୍କ କାହିଁ ପିନ୍ଧଉନାହାନ୍ତି? ଆକ୍ଚୁଆଲି କ'ଣ କି ଘର ପଛପଟଟା କହିକି ଆମେ ତାକୁ ନେଉନଥିଲି, ମାନେ ମାସ୍କ ପିନ୍ଧଉନଥିଲି। ଆଉ କାହିଁକି ନା ଯେତେବେଳେ ବି ତାକୁ ନେଇକି ଯାଉ, ସେତେବେଳେ କେହି ପ୍ରାୟ ନଥାନ୍ତି, ମାନେ ପାର୍କରେ କେହି ରହୁନଥାନ୍ତି। କିନ୍ତୁ ବହୁତ ଭଲ ଲାଗିଲା ଆପଣଙ୍କର ଏ କନସର୍ନ ଦେଖିକି। ଆଉ ମୁଁ ଆଜି ନେଇଛି ମାସ୍କ ମୋର ଆଉ ଇରାର। ତ ମୁଁ ତାକୁ ପିନ୍ଧେଇ ଦେଉଛି। ଇରା, put on your mask, please. ନେ, put on your mask. ସେ ଖୁସି ଖୁସି ମାସ୍କ ପିନ୍ଧି ପକେଇବ, ପିନ୍ଧି ପକା। ତ ଗୋଟେ ପିଲାର ଗୋଟେ ବହୁତ ବଢ଼ିଆ ଗୋଟେ ନେଚର ହେଉଛି, ସେ କେବେ ମାସ୍କ ଓହ୍ଲାଏନି। ପିଲାମାନେ ପୁରା ବାଡ଼େଇ ପିଟି ହେଇକି ମାସ୍କ ଖୋଲି ଦିଅନ୍ତି, ସେ କିନ୍ତୁ କେବେ ଖୋଲେନି। ମୁଁ ତାକୁ ପିନ୍ଧେଇ ନେଇକି ତାକୁ ଟିକେ ଖେଳେଇ ଦେଉଛି, ତାପରେ ଆସିଲେ ଆମେ ଯିବୁ ସପିଂରେ। ଆଉ ସପିଂ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଯେତେବେଳେ ବି ବାହାରକୁ ଯାଏ, ଏଠାରେ ଦୋକାନ ବଜାର ଯାହା ଥାଏ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରେ। ମୁଁ ତାକୁ ମାସ୍କ ପିନ୍ଧେଇ ଦିଏ, ସେ ମୋତେ ଦେଇଦେଲା, କାହିଁକିନା ସେ ପିନ୍ଧି ପାରିଲାନି। ଇରା, ନାଇଁ ନାଇଁ ନାଇଁ, ମାସ୍କ ପିନ୍ଧେ। ତ ମୁଁ ଯାଉଛି ସାଙ୍ଗମାନେ, ତାକୁ ଟିକେ ଖେଳେଇ ଦେଉଛି, ତାପରେ ଆସିକି ପୁଣି ଯିବା, ମାନେ ମାର୍କେଟିଂରେ ଯିବା। ଆଉ Is that a dog? Yes. Did you say hi? Hi, dog. ସେ ପୁରା ଆଉ ଏକ୍ସାଇଟମେଣ୍ଟ, ଆଉ ସେ ରହୁନି, ସେ ଦୌଡ଼ିକି ଚାଲିଲାଣି ସେ ପାର୍କ ପାଖକୁ। କଣ ହେଲା baby? What is that? Swing, swing. You want to sit on the swing? You have to say mama please. Say mama please. Okay. No. No, no, no. ଟୁଇଁ। ତ ସାଙ୍ଗମାନେ ଦେଖନ୍ତୁ, ପାର୍କରେ କେତେ ସାରା ଲୋକ, କେହି ବି ନାହାନ୍ତି, କେହି ବି ନାହାନ୍ତି। ଆଣି କିନ୍ତୁ ମଝିରେ ମଝିରେ ଟିକେ ଛୁଆକୁ ନ ଖେଳେଇଲେ ସେ ଘର ଭିତରେ ପୁରା ରହିଛି ବନ୍ଦ ହେଇକିରି 5-6 ମାସ ହେଲାଣି, ଯୋଉ ୱିଣ୍ଟର ଥିଲା। ତ ସେଇଥିପାଇଁକା ଟିକେ ୱେଦର ଭଲ ହେଲେ ମୁଁ ତାକୁ ନେଇ ଆସେ। ହାଏ, କି କାଲି ସ୍କୁଲ ଯିବୁ? ଆଁ? ସେଇଥିପାଇଁ ଏତେ ଖୁସି ହେଲେ ମୋ ବେବି। ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ମାମା ପକେଟରେ ହାତ ପୁରେଇ ଚାଲିଛି ବୋଲି ସିଏ ବି ହାତ ପୁରେଇକି ଚାଲିଛି। ହଁ, ପୁରା କପି କରୁଛି ମାମାକୁ, ପୁରା କପି କରୁଛି ଇରା। ନା ଇରା, are you copying your mama? ଓଇ ଟୁଇଁ, ଚାଲ ଯିବା ଆମେ ବୁଇ ବୁଇ। ପାପାକୁ ଚାଲ କହିବା, "Papa, get ready, we'll go to shopping. Okay, we'll go for shopping, let's go." ସାଙ୍ଗମାନେ, ଆସିକି ମୁଁ ପହଞ୍ଚି ଯାଇଛି ରସ୍ରେ। ଫାଇନାଲି କେତେ ଦିନ ପରେ ମୋ ଫେଭରେଟ୍ ଷ୍ଟୋରକୁ ମୁଁ ଆସିଲି। ଆପଣମାନଙ୍କୁ ପୁରା ଦେଖାଉଛି। ମୋତେ ଏତେ ବହୁତ ପସନ୍ଦ, କାହିଁକିନା ଏଠି ମାନେ ସିରିୟସଲି ଟିକେ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ ବହୁତ ହି ବଢ଼ିଆ ଜିନିଷ, ମାନେ ବହୁତ ହି ବଢ଼ିଆ, ବହୁତ ହି ଅସମ ଜିନିଷ ମିଳିଯିବ।
ତ ସେଇଥିପାଇଁକା ମୁଁ ଆସେ, କାହିଁକିନା ପଣ୍ଡାବାବୁଙ୍କ ଏ ଜାଗା ବିଲକୁଲ ପସନ୍ଦ ନାହିଁ, ସେ ଜମା ଆସନ୍ତିନି। ତ ସେଇଥିପାଇଁକା ସିଏ ଯାଇଛନ୍ତି, ମାନେ ତାଙ୍କ ସାଙ୍ଗ ଘରକୁ ଗଲେ, ମୋତେ ଛାଡ଼ି ଦେଇ ଯାଇଛନ୍ତି। ମାନେ ସାଙ୍ଗ ଘରକୁ ଗଲେ ସେ ଡ୍ରପ୍ କରିବା ପାଇଁକା ଜିନିଷ। ତ ମୁଁ ଆସିଗଲି ଫାଇନାଲି ଜିନିଷ କିଣିବାକୁ। ମୁଁ ଆପଣଙ୍କୁ ଦେଖୁଛି ଏଠି କ'ଣ କ'ଣ ମିଳୁଛି, ଠିକ୍ ଅଛି।
Hey guys, you say hello? Can you say hello? Say hello. Hi. Out to flying kiss. Out good morning.
Good.
Mama, ତୁ excited ଅଛୁ ସ୍କୁଲ ଯିବା ପାଇଁ? Are you excited? Hey guys, ତ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଆପଣମାନେ ମୋତେ ଦେଖିକି ଭାବୁଥିବେ ୟାର କ'ଣ ହେଇଗଲା। ଆକ୍ଚୁଆଲି ମୋର ଏବେ ଫିଲିଙ୍ଗ ସବୁ ମିକ୍ସଅପ୍ ହେଇଯାଇଛି। ମୁଁ ଆକ୍ଚୁଆଲି ଜାଣିପାରୁନି, ମାନେ ମୁଁ ଆଟ୍ ଏ ଟାଇମ୍ ମୁଁ ହାପି ମାନେ ଖୁସି ଅଛି, ମୁଁ ନର୍ଭସ୍ ଅଛି, ମୁଁ ସ୍ୟାଡ଼୍ ଅଛି, ମୁଁ ବି ବୁଝିପାରୁନି ମୋର କ'ଣ ହେଉଛି। ଆପଣମାନଙ୍କ ଭିତରୁ ବହୁତ ଜଣ ରିଲେଟ୍ କରିପାରୁଥିବେ ଯାହାର ମାନେ ଛୁଆ ଫର୍ଷ୍ଟ ଟାଇମ୍ ପାଇଁକା ସ୍କୁଲ ଯାଉଥିବ, ମାନେ ଫର୍ଷ୍ଟ ବେବି ଫର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଉଥିବ। ସେକେଣ୍ଡ ବେବି ବେଳକୁ ଏତେ ମାନେ ଟେନସନ୍ ହେବନି, I no. ଆଉ ଫର୍ଷ୍ଟ ଟାଇମ୍ର ଫର୍ଷ୍ଟ ଏକ୍ସପିରିଏନ୍ସଟା ସବୁବେଳେ ଗୋଟେ ଅଲଗା ଇଏ ଥାଏ। ତ ସେଇଥିପାଇଁ କାଲି ଆକ୍ଚୁଆଲି ମୁଁ ଯାଇଥିଲି ରସ୍, ବହୁତ ଜିନିଷ ଭାବିଥିଲି କିଣିବା ପାଇଁ, କିନ୍ତୁ କିଛି କିଣିପାରିଲିନି, କାହିଁକିନା ସବୁବେଳେ ମୁଁ ଭାବୁଥିଲି କି ମାନେ ପୁରା ସପିଂ ଯାକ ମୋର ମୁଣ୍ଡରେ ଚାଲିଥିଲା କି କ'ଣ କରୁଛି, ଛୁଆକୁ ଏତେ ଜଲ୍ଦି ସ୍କୁଲ ପଠେଇକି ଠିକ୍ କରୁଛି କି ଭୁଲ କରୁଛି। ପୁଣି ଭାବୁଛି ମାନେ ପୁଣି ଭାବୁଥିଲି କି ମାନେ ସ୍କୁଲ ତ ସେ ଯାଉନି, ସେ ଆକ୍ଚୁଆଲି ଖେଳିବା ପାଇଁକା ଯାଉଛି। ତ ଏଇ କଥା ଭାବି ଭାବିକି ପାସିଫାଏ କରୁଛି ନିଜକୁ। ତ ଛାଡ଼ନ୍ତୁ ସେ କଥା। ଆଉ ସବୁବେଳେ ମାନେ ଏଇଟା ତ ଗୋଟେ ଯେମିତି ହଉ ଦିନେ ନା ଦିନେ ଆସିବ ହିଁ, ଏମିତି ନାହିଁ କି ମାନେ ଇରା ହିଁ ଫର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଉଛି, ବହୁତ ପିଲା ଯାଉଛନ୍ତି। ଆଉ ତା ପାଇଁକା ବି ଭଲ ନା, ସେ ପୁରା ତା ଲାଇଫ୍ର 6 ମାସ ବୋଧେ ସେ ଯେତିକି ଦିନ ରହିଥିଲା ତା ଘରେ ସେତିକି ଦିନ ସେ ଲୋକ ଦେଖିଛି। ତା ପରଠାରୁ ତା ଲାଇଫ୍ରେ ମାନେ ପୁରା ସେ 2 ଜଣ 3 ଜଣ ଏମିତି ହିଁ ରହିଛି ତା ଭିତରେ, ବେଶୀ ଜଣ ଲୋକଙ୍କୁ ସେ ଏକ୍ସପୋଜ୍ ହେଇନି। ତ ଏଇଟା ହେଉଛି ତା ପାଇଁକା ବେଟର୍ କି ସେ ଲୋକଙ୍କ ସାଙ୍ଗରେ ଦେଖାହବ, ସାଙ୍ଗ ବନେଇବ, ସାଙ୍ଗମାନଙ୍କ ସାଙ୍ଗେ ଖେଳିବ। ଆଉ ଏଠି ପାଠପଢ଼ାରେ ଏତେ ବି ବିଲକୁଲ ବି ପ୍ରେସର୍ ନାହିଁ, ତ ସେଇଥିପାଇଁକା ମାନେ ବିଲକୁଲ ବି ଟେନସନ୍ ହେବା କଥା ନୁହଁ। ତାକୁ ପୁରା ତାର ସେ ଯେଉଁ 2 ଘଣ୍ଟା ଯେଉଁ ସ୍କୁଲ ଯିବ, ତାକୁ କେବଳ ହେଉଛି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବ। ତ ସେଇଥିପାଇଁକା ନିଜକୁ କମ୍ଫର୍ଟ କରାଉଛି, ମୁଁ ନିଜକୁ ପାସିଫାଏ କରାଉଛି। ତ ଛାଡ଼ନ୍ତୁ ସେ କଥା ସାଙ୍ଗମାନେ, ମୁଁ କାଲି କ'ଣ କ'ଣ ଆଣିଲି ରସ୍ରୁ ମୁଁ ଦେଖାଉଛି। ଆକ୍ଚୁଆଲି କିଛି ବି ଜିନିଷ ସେଠି ମିଳିଲାନି ମୁଁ ଯାହା ଯାହା ଖୋଜୁଥିଲି। ତ ଆଜି ବୋଧେ ଆମକୁ ୱାଲମାର୍ଟ ଯିବାକୁ ପଡ଼ିବ। ମୁଁ ୱାଲମାର୍ଟ ଗଲେ ପୁଣି ଆପଣଙ୍କୁ ଦେଖେଇବି କ'ଣ ଆଣୁଛି କ'ଣ ନାହିଁ। ଆଉ ଯାହା ବି ମାନେ ଯେଉଁ ପେନ୍ ଆଉ ପେନସିଲ୍ ଏଗୁଡ଼ାକ ତ ତା ଦରକାର ପଡ଼ିବନି, ତାର ସ୍କୁଲରେ ପଠେଇ ଦେଇଛନ୍ତି ତା କ'ଣ କ'ଣ ମାନେ ତାର ଦରକାର, ତାକୁ କ'ଣ କ'ଣ ତା ସାଙ୍ଗରେ ଦେବାକୁ ପଡ଼ିବ। ସେ କହିଛନ୍ତି ଯେ ଗୋଟେ ଜିପଲକ୍ ବ୍ୟାଗ୍ରେ ତାର ଗୋଟେ ପେୟାର ଡ୍ରେସ୍, ମାନେ ଡ୍ରେସ୍ ଆଉ ପ୍ୟାଣ୍ଟ, ଆଉ ଗୋଟେ ଅଣ୍ଡର ପ୍ୟାଣ୍ଟ, ଆଉ ଗୋଟେ ପେୟାର ସକ୍ସ ଦେବା ପାଇଁକା। ସେ ଡାଇପର ଫ୍ରି ମାନେ ହେଇସାରିଲାଣି ଅଲରେଡ଼ି 2.5 ବର୍ଷରୁ ତାକୁ 3.5 ବର୍ଷ ହେବ। ତ ବର୍ଷେ ହେଇଗଲାଣି ସେ ଡାଇପର ପିନ୍ଧୁନି, ମାନେ ନା ଦିନରେ ନା ରାତିରେ। ତ ସେଇଥିପାଇଁ କିନ୍ତୁ ମୁଁ ଭାବୁଛି ଗୋଟେ ପକେଇ ଦେଇଥିବି ତାର ଡାଇପର, ଇନକେସ୍ ଆକ୍ସିଡେଣ୍ଟ ହେଇଯିବ କାଳେ, ତାର ଗୋଟେ ପକେଇ ଦେଇଥିବି। ତ ତାର ଏତିକି ହିଁ ଦରକାର। ଆଉ କପି ପେନସିଲ୍ ଏଗୁଡ଼ାକ ତ କିଛି ଦରକାର ନାହିଁ, ଫିର୍ ବି ମୁଁ ଗୋଟେ କିଣିକି ନେଇ ଆସିଥିବି, ଘରେ ରଖିଥିବି ଇନକେସ୍ ଦରକାର ପଡ଼ିବ। ଆଉ ସେଗୁଡ଼ାକ ତ ଏବେ ପାଠ ପଢ଼ା ପାଇଁକା କିଛି ବି ପ୍ରେସର୍ ଦେବେନି, କିନ୍ତୁ ଫିର୍ ବି ମୁଁ ଗୋଟେ ଗୋଟେ ଆଣିକି ରଖିଦେବି। ଆଉ କ'ଣ ଆଣିବାର ଅଛି, ମୋ ପାଖରେ ଜିପଲକ୍ ବ୍ୟାଗ୍ ଗୋଟେ ବଡ଼ ବ୍ୟାଗ୍ଟା ଆଣିବାର ଅଛି, କାହିଁକିନା ମୋ ପାଖରେ ଛୋଟ ଛୋଟ ଜିପଲକ୍ ହିଁ ଅଛି ଯେଉଁଗୁଡ଼ାକ ମାନେ ୟୁଜ୍ ହୁଏ ଘରେ। ତ ସେଥିପାଇଁ ଆଜି ୱାଲମାର୍ଟ ତ ଯିବାର ଅଛି। ତ ଛାଡ଼ନ୍ତୁ, ଗଲେ ମୁଁ ଯାହା ଯାହା ଦରକାର ହେବ ମୁଁ ଦେଖେଇବି। ଏବେ ମୁଁ ଦେଖାଉଛି ମୁଁ କ'ଣ କ'ଣ କିଣିକି ଆଣିଛି। ତା ପୂର୍ବରୁ ମୁଁ ମୋର କିଣିବା ଜିନିଷ ଦେଖେଇବା ଆଗରୁ ମୁଁ ଦେଖେଇ ଦେଉଛି। ତାର ଏଠି ଗୋଟେ ତିତିଲି ମାସି ବୋଲି ଜଣେ ଅଛି, ସେ ତାର ପଠେଇଛି ଏ ଡ୍ରେସଟା, କେତେ କ୍ୟୁଟ୍ ହେଇଛି।
ଆଉ ଏଇଟା ତାର ପ୍ୟାଣ୍ଟ। ତ ଏଇଟା ତାର ସ୍କୁଲ ମାନେ ଫର୍ଷ୍ଟ ଡେର ଗିଫ୍ଟ ତାକୁ ମିଳିଗଲା ଡ୍ରେସ୍, ବହୁତ ସୁନ୍ଦର ହେଇଛି। Thank you Titli ଆଉ ଇଶାନ ଭାଇ, ଆପଣ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି ଇରାକୁ।
K.
ତ ମାନେ ତାର ଜଣା ନାହିଁ, ସେ ତାର ଗିଫ୍ଟ ଦେବା ତାର ସରୁ ହିଁ ନାହିଁ, ତା ଜନ୍ମଦିନ ଠାରୁ ସେ ଦେଇ ଚାଲିଛି। ଆଉ ଆଣିଲି କ'ଣ, ଆଉ ଗୋଟେ ମୁଁ ଇରା ପାଇଁକା ଆଣିଲି ପାଣି ବଟଲ। ସେ ଆକ୍ଚୁଆଲି ଗ୍ଲାସ୍ରୁ ପିଏ, ସେ ବଟଲରେ ସେ କେବେ ବି ମାନେ ପାଣି ପିଇନି। ସେ ଆକ୍ଚୁଆଲି ଯେତେବେଳେ ଯେଉଁ ପାଣି ପିଇବା ଷ୍ଟାର୍ଟ କଲା, ସେ ସିପି କପ୍ରୁ ହିଁ ପିଇଲା। ତ ସେ କେବେ ବି ହେଲେ ବଟଲ ୟୁଜ୍ କରିନି। ଆଉ ଏମିତି ଟାଇପ୍ର ବଟଲ ଆମ ଘରେ ଅଲରେଡ଼ି ଥିଲା, ମୁଁ ଯେଉଁ ମାନେ ଜୁସ୍ ପିଇବା ପାଇଁକା କି ଇଏ ପିଇବା ପାଇଁକା ଏମିତି ଟାଇପ୍ର ବଟଲ ମୁଁ ରଖିଥାଏ ଘରେ। ତ ସେଇଥିରୁ ସେ ପିଇବାର ତାର ଅଭ୍ୟାସ ଅଛି। ତାକୁ ଖାଲି ଏଇଟା ଓପନ୍ କରିବାଟା ତାକୁ ଦେଖିବାକୁ ପଡ଼ିବ କି ଏମିତି ଓପନ୍ କରିବୁ ବୋଲିକା, ସେ ପିଲା ଏତେ ଜାଣିନି। ତ ଏଇଟା ଗୋଟେ ଆଣିଲି, ମୁଁ ଦେଖେଇ ଦେଉଛି, ମୁଁ ତାର ପ୍ରାଇସ୍ ବି ଆପଣଙ୍କୁ କହିଦେଉଛି ମୁଁ କ'ଣ କ'ଣ ଆଣିଛି। ଆଉ ଏବେ $1 ଅଛି 73 ରୁପିସ୍, 73 ଟଙ୍କା ଅଛି। ତ ଆପଣମାନେ କନଭର୍ଟ କରିଦେବେ, ପୁରା ଯେଉଁ ଡଲାରକୁ ଟଙ୍କାରେ କନଭର୍ଟ କରି କହିବାଟା ବହୁତ ବିରକ୍ତ ଲାଗେ। ତ ଏଇଟା ହେଉଛି 2.99। ତ ସେଇଥିପାଇଁକା ମାନେ ରସ୍ରେ ତାପରେ ଭେରାଇଟିଜ୍ ବି ମିଳିଯାଏ। ତ ମୋତେ ବହୁତ ମାନେ କ୍ଲଦିଂ ଜିନିଷ ହେଲା କି ବୁକ୍ସ ହେଲା, ଛୋଟ ପିଲାଙ୍କର ବୁକ୍ସ ବି ବହୁତ ବଢ଼ିଆ ପ୍ରାଇସ୍ରେ ମିଳେ। ତ ସେଇଥିପାଇଁ ମୋତେ ରସ୍ ବହୁତ ପସନ୍ଦ। ଆଉ ଏକରେ ତ ଡ୍ରେସ୍ର ବହୁତ ଭେରାଇଟିଜ୍ ମିଳିଯିବ। ତ ଏଇଟା ହେଉଛି ଦେଖନ୍ତୁ, ଏମିତି ଗୋଟେ ବଟଲଟା ମୁଁ ଆଣିଲି, ଏଇଟା ହେଉଛି 2.99, $3 ହେଉଛି ତାର ପ୍ରାଇସ୍। ଆଉ ତାର ଏମିତି ତିନିଟା ପେୟାର ଆଣିଛି ମୁଁ କ'ଣ ମାସ୍କ, ଏଇଟା ହେଉଛି 100% କଟନ୍। ଆଉ ଏଇଟା ହେଉଛି 3.99, ତିନିଟା ମାସ୍କକୁ 3.99। ଆଉ ମୁଁ ଯିବି ଷ୍ଟୋରକୁ, ଡ୍ରେସ୍ ନ ଆଣିବି ଇରା ପାଇଁକା, this is not possible. ତ ମୁଁ ତାର ଏଇ ଡ୍ରେସ୍ଟା ଆଣିଲି। ଆକ୍ଚୁଆଲି ଡ୍ରେସ୍ ଗଦାଏ ଧରିଥିଲି, ପୁଣି ତାପରେ ଭାବିଲି କି ସବୁଥରକ ତ ନେଉଛି ଡ୍ରେସ୍, ତା ପାଇଁ ଏତେ ଆଉ କିଣିଲିନି। ତ ଏଇଟା ହେଉଛି ଟପ୍,
K.
ଏଇଟା ହେଉଛି bottom, baby pink colour bottom.
L.
ଆପଣ ଦେଖିପାରୁଥିବେ ଷ୍ଟାର ଷ୍ଟାର ହେଇଛି। ମୁଁ ଖରାରେ ବସିଛି, ମୋତେ ଟିକେ ଶୀତ ମାନେ ଖରାଟା ଭଲ ଲାଗୁଛି ଶୀତ ଦିନକୁ, ତ ଆପଣଙ୍କୁ ଜଣା ନାହିଁ ଏଇଟା ରିଫ୍ଲେକ୍ଟ କରୁଥିବ। ଆଉ ଏଇଟା ହେଉଛି ତାର ବୋ, ଏଇଟା ହେଉଛି ତାର ବୋ ମୁଣ୍ଡରେ ଲଗେଇବା ପାଇଁକା।
M.
ତ ଏଇଟା ହେଉଛି ତିନିଟାକୁ ହେଉଛି 8.99, $9। ଆଉ ତାର ମୁଁ ଆଣିଲି ଏଇ ସୁଟ୍ ଆଣିଲି, ଏଇଟା ହେଉଛି ସ୍ଲିପନ୍ଟା, ମାନେ କାର୍ଟର୍ସର। ଆଉ ତାର ସାଇଜ୍ ଏବେ ହେଉଛି 10, ଏଇଟା ହେଉଛି ସାଇଜ୍ 10ର, ଏଇଟା ପଡ଼ିଲା $13। ଆଉ ଏତକ ଥିଲା କେବଳ ଇରାର, ତାର ଆଉ ବାକି ଯେଉଁଗୁଡ଼ାକ ରହିଲା ନା, ଆଉ ଗୋଟେ ଅଛି। ଏ ଟ୍ରେଟା ମୋତେ ଗୋଟେ କ୍ୟୁଟ୍ ଲାଗିଲା, ଏ ଟ୍ରେଟା ତାର ଆଣିଛି ଇରା ପାଇଁକା, ଏଇଟା ହେଉଛି 2.99। ତ ଏଇତକ ଥିଲା ହେଉଛି ଇରାର। ଆଉ ତାର ଯାହା ବାକି ଯାହା ଜିନିଷ ରହିଲା ତାକୁ ୱାଲମାର୍ଟରୁ ନେଇ ଆସିବ। ଆଉ ମୁଁ ଦେଖୁଛି ମୁଁ ମୋ ପାଇଁକା କ'ଣ ଆଣିଲି। ମୁଁ ଗୋଟେ ମୋର ଏକ୍ସରସାଇଜ୍ ପ୍ୟାଣ୍ଟ ଆଣିଛି, ଏଇଟା ତ କେମିତି ଜାକି ଜାକି ରହିଯାଇଛି ବୋଲି, ଏଇଟା 1/3 ପ୍ୟାଣ୍ଟଟା। ତ ଏଇଟା ହେଉଛି $10, 9.99 ନେଇ ଆସିଛି। ମୋ ପାଖରେ ଆକ୍ଚୁଆଲି ଥିଲା ଦୁଇ ତିନିଟା ଥିଲା, ମୁଁ ଫିର୍ ବି ଗୋଟେ ନେଇ ଆସିଲି। ଆଉ ଆଣିଲି ଏଇଟା କ୍ଲଚର୍ସ, ଏଇଟା ହେଉଛି 2.99।
O.
ଆଉ ଯାହା ଆଣିଛନ୍ତି ପଣ୍ଡାବାବୁ ଆଣିଛନ୍ତି ଟିକେ ହାଉସ୍ ହୋଲ୍ଡ ଜିନିଷ। ପଣ୍ଡାବାବୁଙ୍କୁ ଟିକେ ଘରର ଜିନିଷ ବହୁତ ଭଲ ଲାଗେ କିଣିବା ପାଇଁକା, ତ ସେ ଆଣିଛନ୍ତି ବାମ୍ବୋର ଗ୍ଲାସ୍। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଖୋଲିକି ଦେଖାଉଛି ଆପଣଙ୍କୁ। ଏଇଟା ବାମ୍ବୋର ମାନେ ବାଉଁଶରେ ତିଆରି ଗ୍ଲାସ୍। ଏଇଟା ହେଉଛି ଚାରିଟାକୁ 6.99। ଘର କରଣା ଜିନିଷ ପଣ୍ଡାବାବୁଙ୍କୁ ଡାକିଦେବ କିଣିବାକୁ। ଆଉ ଏଇଟା ଗୋଟେ କିଣିଛନ୍ତି କୋଷ୍ଟରର, ଏଇଟା $6 ଚାରିଟାକୁ, ଯେଉଁ ଗରମ ଜିନିଷ ରଖିବା ପାଇଁ, ଏମିତି ଡାଇରେକ୍ଟ ତଳେ ରଖିଲେ ମାନେ ଇଏ ମାର୍ବଲ ଗୁଡ଼ାକ ଭାଙ୍ଗିଯାଏ, ତ ସେଥିପାଇଁକା ସେ ଏଇଟା ଗୋଟେ କିଣିଛନ୍ତି। ଆଉ ଏଇଟା ଗୋଟେ ସେ ମୋ ପାଇଁକା କିଣିଛନ୍ତି, ଦେଖନ୍ତୁ ଘଣ୍ଟା ଆଉ ଫୋନ୍ର ଷ୍ଟାଣ୍ଡ। ତ ଏଥିରେ ମୋର ଆକ୍ଚୁଆଲି ମୁଁ ସବୁବେଳେ ଏଇ ଯେଉଁ ଘଣ୍ଟାଟା ଚାର୍ଜ କରିବାକୁ ରଖିଲା ବେଳେ ତାକୁ ମୁଁ ଏମିତି ଜାଗା ରଖିଥାଏ ଯେ ସେ ପଡ଼ିଯାଏ, ମାନେ ଟେବୁଲ୍ ଉପରେ ଥୋଇଲା ବେଳକୁ ସେ ପଡ଼ିଯାଉଥିବ, ସେ ଚାର୍ଜରଟା ଏମିତି ଭିଡ଼ି ହେଇଯାଏ। ତ ସେଇଥିପାଇଁ ଏଇଟା ଗୋଟେ ଷ୍ଟାଣ୍ଡ କିଣିଛନ୍ତି, ଏଇଟା ମୋ ପାଇଁକା। ତ ଏଇଟା ହେଉଛି 4.99। ତ ଟୋଟାଲ୍ ଏଇତକ ଥିଲା ଆମର ଜିନିଷ କିଣା। ରସ୍ରୁ ମୁଁ ଏତିକି ହିଁ ଜିନିଷ କିଣିକି ଆଣିଛି। ତ ଆଜି ବୋଧେ ଯିବୁ ୱାଲମାର୍ଟ, ତ ଗଲେ ମୁଁ ଆପଣଙ୍କୁ ଦେଖେଇବି।
ଯାଉଛି, ବାକି ସବୁ ଯାହା କାମ ଅଛି ମୁଁ କରି ନେଉଛି। ସୋ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ ପ୍ଲାଣ୍ଟ ମାନଙ୍କର ଅପଡେଟ୍ କି ଚିନ୍ମୟୀ ଗଛ ଯେଉଁ ଲଗେଇଥିଲା ତାର କ'ଣ ହେଲା। ବହୁତ ଜଣ ସାଙ୍ଗ ମୋତେ ଇଭେନ୍ କି ଫେସବୁକ୍ ଆଉ ଇନଷ୍ଟାରେ ବି ମୋତେ ପଚାରିଛନ୍ତି। ମୁଁ ଆଜି ଆପଣମାନଙ୍କୁ ମାନେ ଦେଖେଇ ଦେଉଛି ମୋର ପ୍ଲାଣ୍ଟ ମାନଙ୍କର ଅପଡେଟ୍ କ'ଣ। ଆକ୍ଚୁଆଲି ମାନେ କ'ଣ, ମୁଁ ସବୁବେଳେ ଭୁଲିଯାଏ ଆକ୍ଚୁଆଲି ଭିଡ଼ିଓରେ ଦେଖେଇବା ପାଇଁକା। ଆଉ ମୁଁ କିଛି ଦିନ ତଳେ ଲଗେଇ ଦେଇଥିଲି ବାକି ସବୁ ପ୍ଲାଣ୍ଟ, ଯେମିତି ଟମାଟୋ ହେଲା, ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି ଅଲରେଡ଼ି ମୁଁ ଲଗେଇଛି କ'ଣ ବାଇଗଣ ଆଉ କ୍ୟାପ୍ସିକମ୍, ଲଙ୍କା, ଏଗୁଡ଼ାକ ସବୁ ଦେଖେଇ ଦେଇଥିଲି, ତାର ଯେଉଁ ଭେରାଇଟିଜ୍ ଲଗେଇଥିଲି। କିନ୍ତୁ କିଛି ଦିନ ତଳେ ମୁଁ ଲଗେଇଦେଲି ଟମାଟୋ, ମାର୍ଚ୍ଚ ଲାଷ୍ଟ ବେଳକୁ ମୁଁ ଲଗେଇଦେଲି ଟମାଟୋ ଆଉ କ'ଣ କଲରା ଆଉ କ'ଣ କ'ଣ ସବୁ ଏମିତି ଲଗେଇଛି, ଭେଣ୍ଡି, ତ ଏଗୁଡ଼ାକ ସବୁ ଲଗେଇ ଦେଇଥିଲି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ତାର ଅପଡେଟ୍, ଆପଣମାନେ ଯାଇକି ଦେଖିକି ଆସନ୍ତୁ। ମୁଁ ତାପରେ ଦେଖାଉଛି, ମାନେ ଯେଉଁ ଗଛ ଲଗେଇଥିଲି ସେଇଟା ଦେଖିକି ଆସନ୍ତୁ। ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ ପ୍ଲାଣ୍ଟ ମାନଙ୍କର ଅପଡେଟ୍। ମୁଁ ବହୁତ ଦିନ ହେଲାଣି ମାନେ ଭାବୁଛି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ଆପଣଙ୍କୁ ଦେଖେଇ ପାରୁନଥିଲି। ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ଲଗେଇବା ସବୁ ପ୍ରକାର ଟମାଟୋ, କାହିଁକିନା ଅଲରେଡ଼ି ଟମାଟୋ ଲଗେଇବା ଡେଟ୍ କ୍ରସ୍ କରିସାରିଲିଣି। ତ ମୁଁ ସେଥିପାଇଁକା ଟମାଟୋ ଲଗେଇବା ପାଇଁକା ମୁଁ ନେଇଛି ଏଇଟା ଗୋଟେ କୁକିଜ୍ ବକ୍ସ। ଆଉ ଆପଣ ଦେଖିପାରୁଥିବେ ମୁଁ ତାକୁ ଏମିତି ଚାରିପଟୁ ହୋଲ୍ କରିଦେଇଛି ଡ୍ରେନେଜ୍ ପାଇଁକା। ଏଇଟା ମୁଁ ନୂଆ ଟ୍ରାଏ କରୁଛି, ସେଥିପାଇଁ ଏଇଭଳିଆ ଟମାଟୋ ମୁଁ କେବେ ଆଗରୁ ଆଣିନଥିଲି ଘରକୁ, ତ ମୋ ପାଖରେ ମଞ୍ଜି ନଥିଲା। ତ ଏଇଟାକୁ 1.99 ପଡ଼ିଲା। ତ ଏଇ ବକ୍ସରେ ମୁଁ ଲଗେଇବି 4 ଟାଇପ୍ର ଟମାଟୋ, ତ ସେଇଥିପାଇଁକା ମୁଁ ତାକୁ ମଝିରୁ ପାର୍ଟିସନ୍ କରିଦେଉଛି। ସାଙ୍ଗମାନେ, ଆପଣଙ୍କୁ ଦେଖାଯାଉଛି କି ନାହିଁ, ଏଇ ଯେଉଁ ଚେରି ଟମାଟର ମଞ୍ଜି ଦେଖନ୍ତୁ କେତେ ଟୁଇଁ ଟୁଇଁ। ସାଙ୍ଗମାନେ ଦେଖିଲେ ତ ମୁଁ ସେଦିନ ଲଗେଇଥିଲି ସେତିକି ଗଛ। ଏବେ ଆସନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଗଛମାନଙ୍କର ଅପଡେଟ୍, କେତେ ବଡ଼ ବଡ଼ ସବୁ ହେଇଗଲେଣି ଆଉ କେବେ ଏମାନେ ସବୁ ବାହାରକୁ ଯିବେ। ବାହାରକୁ ଆଉ କିଛି ଦିନ ଯିବେ, ବଟ୍ କ'ଣ ଏବେ କେତେ ବଡ଼ ବଡ଼ ହେଇଗଲେଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇସବୁ ହେଉଛି ମୋର ପ୍ଲାଣ୍ଟସ୍, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ଏଇଠି ଯେଉଁ 4 ପ୍ରକାର ମୁଁ ପ୍ଲାଣ୍ଟ ଲଗେଇଥିଲି ଟମାଟୋ, ଏଇଟା ହେଉଛି ସେ ଯେଉଁ ଚେରି ଟମାଟୋ ଆଉ ଅର୍ଗାନିକ୍, ଏଇଟା ହେଉଛି big size tomato, I don't know ତା ନାଁ କ'ଣ, ଘରକୁ ଗୋଟେ ଆସିଲା ବିଗ୍ ଟମାଟୋ, ତାର ସିଡ଼୍ ମୁଁ ରଖିକି ଲଗେଇ ଦେଇଥିଲି। ଏଇଟା ହେଉଛି ଭାଇନ୍ ଟମାଟୋ। ଆଣ୍ଡ ଏଗୁଡ଼ାକ ହେଉଛି ସବୁ ଲଙ୍କା ଗଛ। ଏଇଟା ହେଉଛି କାଇନ୍ ପେପର, ଏଇଟା ହେଉଛି ସେରେନୋ ଚିଲି, ଆଉ ଏଇଟା ହେଉଛି ଗ୍ରାନବେଲ୍ ପେପର, ଏଇଟା ହେଉଛି ନର୍ମାଲ ଲଙ୍କା। ଏମିତି ସବୁ ଅଛି। ଏଇଠି ଭେଣ୍ଡି ଦେଖନ୍ତୁ ଲମ୍ବା ହେଇଗଲାଣି, କାହିଁକି ନା ତାକୁ ପ୍ରପର୍ ସନଲାଇଟ୍ ମିଳୁନି। ବାଇଗଣ ଗଛ ଦେଖନ୍ତୁ ମୋର ହେଇଯାଇଛି। ଆଉ ଏଇଟା ହାଲାପେନୋ ପେପର, ଆଉ ଏମିତି ୟେଲୋ କ୍ୟାପ୍ସିକମ୍, ରେଡ୍ କ୍ୟାପ୍ସିକମ୍ ଆଉ ଟମାଟୋ। ତ ଏଇଗୁଡ଼ାକ ହେଉଛି ଏବେ ମୋର ସିଡଲିଂ ମାନଙ୍କର ସିଚୁଏସନ୍। ଆଉ ମାସେ ଭିତରେ ଏଗୁଡ଼ାକ ସବୁ ବାହାରେ ଲଗେଇବା ପାଇଁକା ହେଇଯିବ। ଆମର ଏଠି ମେ 19 ପରେ ଆମେ ବାହାରେ ଲଗେଇ ପାରିବୁ। ତ ତା ପୂର୍ବରୁ ମୁଁ ଏମାନଙ୍କୁ ସବୁ ବାହାରକୁ ନେଇକିରି ମାନେ ଘଣ୍ଟେ 2 ଘଣ୍ଟା ପାଇଁ ନେଇକି ତାଙ୍କୁ ଆକୁମୁଲେଟ୍ କରେଇଦେବି। ଆଉ ଏଇଠି ଗୋଟେ ପିଲା ସେ ସୁଜ୍ ପିନ୍ଧିବା ପାଇଁକା କେତେ, ମାମା ତୁ ଓଲଟା ପିନ୍ଧିଛୁ ମା, ସେ ନିଜେ ନିଜେ ଜୋତା ପିନ୍ଧିବା ପାଇଁ କେମିତି ଟ୍ରାଏ କରୁଛି। ଉଫ୍,
D B
good job honey, very good, very good.
D
You are such a good girl.
E
Yeah.
B E E.
କେତେ ଏକ୍ସାଇଟେଡ୍ କାଲି ଯିବ ଛୁଆ ସ୍କୁଲ?
ଛୁଆକୁ ପଚାର।
ଛୁଆର ତ ହୋଲେ ନାହିଁ କି ଡୋଲେ ନାହିଁ, ଟେନସନରେ ମୋ ପେଟ କାଟିଲାଣି। ମନେ ଅଛି ତମର ଫାର୍ଷ୍ଟ ଡେ ଇନ୍ ସ୍କୁଲ?
First day in school.
କେତେ ମାନେ ସତରେ କେତେ ଏକ୍ସାଇଟେଡ୍? ଆମର ଦିଦି ଥର ଆମେ ସପିଂକୁ ଦୌଡ଼ିଲୁଣି, ତାର କିଛି ଜିନିଷ ଦରକାର ନାହିଁ, କିନ୍ତୁ ଫିର ବି ଆମେ ଯାଉଛୁ। ତ ୟା ଆମେ ପହଞ୍ଚିଗଲୁଣି ୱାଲମାର୍ଟ। କାଲି ଯାଇଥିଲୁ ରସ୍, ଆଜି ହଉଛି ୱାଲମାର୍ଟ। କିଛି ତାର ଜିନିଷ କିଣି ହଉନି, କିନ୍ତୁ ଯାଇକି ଦେଖୁଛୁ ତାର ଆଜି ଯାହା ବି ହେଲେ ଗୋଟେ ଜିନିଷଟା ନିହାତି ଦରକାର, ତ ସେଇଟା ଆଣିବାର ଅଛି। ତ ଚାଲନ୍ତୁ ୱାଲମାର୍ଟ ଯିବା।
ଆସିକି ଆମେ ପହଞ୍ଚିଗଲୁ ୱାଲମାର୍ଟରୁ। ୱାଲମାର୍ଟକୁ ଆକ୍ଚୁଆଲି ଯେଉଁଥିପାଇଁ ଯାଇଥିଲୁ ତାର ବ୍ୟାଗ୍ ପାଇଁକା, ମୋତେ ତାର ବ୍ୟାଗ୍ ମିଳିଲାନି, କିନ୍ତୁ ଇଏ କହୁଛନ୍ତି ଯେ ଆଜି ମାନେ ଅନଲାଇନ୍ ସେ ଅର୍ଡ଼ର କରିଦେବେ ଆଉ 2 ଦିନ ଭିତରେ ଆସି ପହଞ୍ଚିବ। ଏମିତି ବି ତାର କାଲି ଅଛି ସ୍କୁଲ ଆଉ 2 ଦିନ ପରେ ତାର ଛୁଟି ଅଛି। ତ ସେଇଥିପାଇଁ ମୁଁ ଭାବିଲି କି ଠିକ୍ ଅଛି, ଯଦି ତାର ଆଗରୁ ଗୋଟେ ଟ୍ରାଭେଲ୍ ସାଇଜ୍ ବ୍ୟାଗ୍ ଥିଲା, ଯେଉଁ ଛୋଟ ବ୍ୟାଗ୍ ପ୍ୟାକ୍ଟେ ତାର ଗୋଟେ ଥିଲା, ତ ସେଇଟା ନେଇକି ସେ କାଲି ପଳେଇ ଯାଉ, ତାପରେ କିଣିବୁ ବ୍ୟାଗ୍। ଆକ୍ଚୁଆଲି ଏଠି ଯେଉଁ ଷ୍ଟୋରରେ ଯେଉଁ ବ୍ୟାଗ୍ ଗୁଡ଼ାକ ଏତେ ଭଲ କ୍ୱାଲିଟି ବି ନାହିଁ। ଆମେ ୱାଲମାର୍ଟରେ ଦେଖିଲୁ ଆଉ ସେଦିନ ମୁଁ ରସ୍ ଯାଇଥିଲି, ସେଇଟା ବି ଦେଖିଲି, ଏତେ ଭଲ କ୍ୱାଲିଟିର ମୋତେ ମିଳିଲାନି। ତାପରେ ଆମେ ବି ଜାଣିନୁ ଆକ୍ଚୁଆଲି ତାର କେଉଁ ସାଇଜ୍ଟା ତାକୁ ଠିକ୍ ହେବ, କାହିଁକିନା ଏଠି ଟିକେ ଟୁଇଁଟେ ନା, ତାକୁ କ'ଣ କେତେ ବଡ଼ ସାଇଜ୍ଟା ଠିକ୍ ହେବ। ତ ସେଇଥିପାଇଁ କାଲି ଆମେ ସ୍କୁଲ ଗଲେ ତାର ଦେଖିଦେବୁ ଓବିୟସଲି କେଉଁ ସାଇଜ୍ଟା ତାକୁ ଠିକ୍ ହେବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି, କାହିଁକିନା ଏମିତି ଲମ୍ବା ହେଇସାରିଲାଣି। କାଲି ପାଇଁକା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମୋ ଛୁଆ ଫାଇନାଲି ସ୍କୁଲ ଯାଉଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିଲା ବେଳକୁ ବୋଧହୁଏ ସେ ସ୍କୁଲ ଯାଉଥିବ ନାଇଁ, ଆପଣମାନେ ଦେଖିବେ କେତେବେଳେ, ମୁଁ ରାତି 4:30ରେ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପହଞ୍ଚିଯିବ ଦିନ 3ଟାରେ। ତ ସେ ସକାଳୁ ଯିବ, ତାର 7:30ରେ ସ୍କୁଲ ଅଛି। ତ ଆପଣମାନଙ୍କର ହେଇଥିବ କେତେଟା, 7:30 ହେଲେ ଆପଣଙ୍କ 6ଟା ହେଇଥିବ, ମାନେ ସନ୍ଧ୍ୟା 6ଟା। ତ ଭିଡ଼ିଓ ଅପଲୋଡ଼ ହେଇସାରିଥିବ, କିନ୍ତୁ ନେକ୍ସଟ ଭିଡ଼ିଓ ହଁ ମୁଁ ସିଓର ସୁଟ୍ କରିବି ତାର ଫାର୍ଷ୍ଟ ଡେ କେମିତି ରହିଲା ଆଉ ସେ କେମିତି ଗଲା ସ୍କୁଲ ଆଉ କେମିତି ତାର କ'ଣ ତାର ଟିଚର୍ ଦେଉଛନ୍ତି ଫିଡ଼ବ୍ୟାକ୍, ସବୁ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ସେ ସ୍କୁଲ ଯାଉଥିବ, ତ ପ୍ଲିଜ୍ ଆପଣମାନେ ତାକୁ ବ୍ଲେସିଂ ଦିଅନ୍ତୁ, ବହୁତ ଭଲ ରହୁ ତାର ସ୍କୁଲ ଲାଇଫ୍, ତାର ସ୍କୁଲରେ ପାଠପଢ଼ା ତାର ଭଲ ରହୁ। ଆଉ ଯାହା ମାନେ କ'ଣ ଯେତିକି ମାନେ ତାର ଏତେ ଛୋଟ ପିଲାଟା, ମୋତେ ବି ମାନେ ଟିକେ ବୋଝ ଲାଗୁଛି ତାକୁ ସ୍କୁଲ ପଠେଇଲା ବେଳକୁ। 3 ବର୍ଷର ପିଲା ମା ଠାରୁ ଅଲଗା ହେଇକି 2 ଘଣ୍ଟା ରହିବ, ଫିର୍ ବି ଠିକ୍ ଅଛି, ଦେଖିବା କାଲି ପାଇଁକା ମୋ ଫିଙ୍ଗର କ୍ରସ୍ଡ ଯେ ସେ ବିଲକୁଲ ନ କାନ୍ଦୁ, ବହୁତ ଭଲରେ ଯାଉ ତାର ସ୍କୁଲ ଦିନ। ଆପଣମାନେ ବି ପ୍ଲିଜ୍ ତାକୁ ବ୍ଲେସିଂସ୍ ଦିଅନ୍ତୁ। ମୁଁ ଯାଉଛି ଏବେ ତାର ସବୁ ଜିନିଷ ପ୍ୟାକିଂ କରେ। ଆଉ ୱାଲମାର୍ଟରୁ ମୁଁ ନେଇ ଆସିଛି ତାର ଯେଉଁ ଯାହା ସବୁ ଜିନିଷ ନେଇ ଆସିଛି, ଖାଲି ଜିପଲକ୍ ପ୍ୟାକ୍ଟା ହିଁ ଅଛି। ମୁଁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛି, କ'ଣ ଆଣିଛି ତାକୁ ଆପଣଙ୍କୁ କାଲି ଦେଖିବି। ତ କାଲି ଆପଣଙ୍କ ଦେଖିବେ, କାଲି ନୁହଁ, ଆପଣଙ୍କ ପାଖକୁ ଯିବ ଭିଡ଼ିଓ ପହରଦିନ, କିନ୍ତୁ ମୁଁ କାଲି ହିଁ ସୁଟ୍ କରିବି। ଦେଖିବେ ଆପଣ ତାର କେମିତି ରହିଲା ତାର ସ୍କୁଲର ଫାର୍ଷ୍ଟ ଡେ ଆଉ ମୁଁ କ'ଣ ଆଣିଛି ୱାଲମାର୍ଟରୁ। ଠିକ୍ ଅଛି, ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care of health, Jay Jagannath.